ନିଷ୍ପତ୍ତି, ତମ ଭେଷ ପରିପାଟି, ତମ ଚାଲିଚଳନ, ଏ ଘର ଚାକର ବାକର କଣ? ଏ ପରିବାର ସଦସ୍ୟଙ୍କୁ ବାରମ୍ବାର ବିବ୍ରତ କରିବ, ଆଉ ତମେ ଏମିତି ବାରମ୍ବାର ଚାକର ବାକରଙ୍କ ଦ୍ୱାରା ପ୍ରଶ୍ନ ମାଡ଼ର ଶିକାର ହେବ।
ଜୋତା! ମତେ ଏ ବାବଦରେ ଯିଏ ପ୍ରଶ୍ନ ପଚାରିବ ସେ ମୋ ଠାରୁ ଜୋତା ଖାଇବ।
ମୁଁ ପଚାରିବି ଶ୍ରୀଲେଖା, ମୁଁ କୋଉ ସାହସରେ ତମେ ବିଧବାରୁ ସଧବା ହେଇଛ? କାହାଠାରୁ ଅନୁମତି ନେଇ ତମେ ଶଙ୍ଖା ସିନ୍ଦୁର ପିନ୍ଧିଛ? ମୁଁ ପଚାରୁଛି ବାବୁ, ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ କିଏ ଦେଇ ତମକୁ ଅନୁମତି? କିଏ ଦେଇଛି?
ମୁଁ ଅନୁମତି ଦେଇଛି, ମୁଁ ସ୍ୱୀକୃତି ଦେଇଛି। ମୁଁ କହିଲି କି ଶ୍ରୀଲେଖା, ଆଜିଠୁ ତମେ ମୋ ସ୍ତ୍ରୀ, ମୋ ନାଁରେ ଶଙ୍ଖା ପିନ୍ଧ, ସିନ୍ଦୁର ପିନ୍ଧ। ଏ ଘରେ କିଏ କାହା ଅନୁମତି ନେଉଛି ଯେ ମୁଁ ଅନୁମତି ନେବି? ତମେ ବାହାରି ପଡ଼ ଶ୍ରୀଲେଖା। ତମକୁ ଏ ବେଶ ଧରି ଆଗ ମନ୍ଦିର, ତାପରେ ମାର୍କେଟ। ଘର ଲୋକଙ୍କୁ ବାଦ ଦେଇ ବାହାର ଲୋକମାନେ ବି ଜାଣିବା ଦରକାର ଆଜିଠୁ ତମେ ମୋ ସ୍ତ୍ରୀ।
ବିଶ୍ୱ ପ୍ରସ୍ତାବ।
ବ୍ୟସ୍ତ ହେବାର କିଛି ନାହିଁ। ବେଶୀ ଖରାପ ଲାଗିଲେ ଆମେ ଏଘରୁ ବାହାରିଯିବୁ। ତମେ ସିନା ନିଜ ସ୍ତ୍ରୀର ନିର୍ଯାତନାକୁ ଖୁବ୍ ସହଜରେ ସହିଯାଇଛ, ହେଲେ ପୁଅ ବୋହୂ ତ ତମ ନିର୍ଯାତନାକୁ ସହିବାକୁ ରହିଲେ ନା।
ଅଙ୍କଲ।
ଏ ମା,
ମତେ କୁହ, ମତେ କୁହ କ'ଣ ହେଇଛି?
କଣ ହେଇଛି? କଣ ମା, କଣ ହେଇଛି କହ।
ଭାଉଜ ରୁମରୁ ବାହାରକୁ ଆମ ଲଗେଜକୁ ଫୋପାଡ଼ି ଦେଇଛନ୍ତି।
ଫୋପାଡ଼ି ଦେଲେ?
ହଁ।
ଭଲ କଲେ, ତମକୁ ବି ଫୋପାଡ଼ି ଦେବେ।
ବିଶୁ!
କାରଣ ସେ ଚାହୁଁନାହାନ୍ତି ମୋ ଆଖି ସାମ୍ନାରେ ତମ ଭଳି ଗୋଟେ ସୁନ୍ଦରୀ ଝିଅ ଏ ଘରେ ରହୁ। ତଥାପି ତମେ ରୁହ, ମଝିରେ ମଝିରେ ମୋ କାମରେ ଲାଗିବ।
ଅଙ୍କଲ, ଆମେ ଏଠୁ ଚାଲିଯିବୁ। ଏମାନେ ପଛକୁ ପଛ ଯାହା ସବୁ କଲେଣି।
ନାଇଁ ମା, ଏ ଘର ଛାଡ଼ି ତମେ କୁଆଡ଼େ ଯାଇପାରିବନି। ଯଦି ଏ ଘର ଭିତରୁ କାହାକୁ ଯିବାକୁ ହୁଏ, ତାହେଲେ ଏ ଘର ଭିତରୁ ସେଇମାନେ ଯିବେ ଯେଉଁମାନଙ୍କୁ ଏ ଘର ଭିତରେ ଚଳିବା ପାଇଁ କଷ୍ଟ ହେଉଛି।
ଭଲ, ଏମାନେ ଏଠୁ ରୁହନ୍ତୁ ଆଉ ମଝିରେ ମଝିରେ ମୋ କାମରେ ଲାଗନ୍ତୁ। ଇଏ ମୋର ବହୁତ କାମରେ ଆସିବ ଯେ।
କାମରେ ଆସିବ ମାନେ? ଆରେ, କାମରେ ଆସିବ ମାନେ କ'ଣ ତୋତେ ପଚାରୁଛି ପରା। ମଦ ପିଇ ମାତାଲ ହେଇ ଯେ ମା ଭଉଣୀକି ସମ୍ମାନ ଦେଇ ଶିଖିନି, ସେ ମୋ ପୁଅ ହେଲା କେମିତି? ତୋ ଭଳି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ, ବହୁତ ଭଲ। ମରିଯା ତୁ, ମରିଯା ବିଶୁ, ମରିଯା ତୁ, ମରିଯା, ମରିଯା ତୁ। ଆରେ ନିବେଦିତା ତୋ ଭଉଣୀ, ନିଜ ଭଉଣୀ ବିଷୟରେ ଏମିତି କଥା କହିବାକୁ ତୋ ବିବେକ ଟିକେ ବାଧା ଦେଲାନି?
ଭଉଣୀ? ଇଏ କାହିଁକି ମୋ ଭଉଣୀ ହବ? କେମିତି ମୋ ଭଉଣୀ ହବ?
ଜାଣିପାରୁନୁ? ଯଦି ନ ଜାଣିପାରୁଛୁ, ମୁଁ କହୁଛି, ଶୁଣ, ମୁଁ କହୁଛି, ଚିନ୍ମୟ ବାବୁ, ଚିନ୍ମୟ ବାବୁ ଅତୀତରେ ତମ ମାଙ୍କୁ ଭଲ ପାଉଥିଲେ। ନିବେଦିତା ଚିନ୍ମୟ ବାବୁଙ୍କର ଝିଅ। ଏଇ କଥାଟାକୁ ଜାଣିବା ପରେ ମୁଁ ଯେତେବେଳେ ନିବେଦିତାକୁ ନିଜର ଝିଅ ବୋଲି ମାନି ନେଇଛି, ତମେ ମାନିବନି କାହିଁକି? କାହିଁକି ମାନିବନି ତମେ? କାହିଁକି ମାନିବନି? କ'ଣ ପାଇଁ ମାନିବନି ତମେ?
ଚଣ୍ଡୀ ପ୍ରସାଦ ଭଳି ମୁଁ ଅନ୍ଧ ନୁହେଁ। ନିଜ ସ୍ତ୍ରୀକୁ ପାଗଳ ପରି ଭଲ ପାଇ ଗୋଟେ ପରପୁରୁଷ ଅତ୍ୟାଚାରକୁ ଖୁବ ସହଜରେ ସହିଯିବି। ଚଣ୍ଡୀ ପ୍ରସାଦ ଜାଗାରେ ମୁଁ ଥିଲେ ମୋ ସ୍ତ୍ରୀକୁ ମାରି ଦେଇଥାନ୍ତି, ମାରି ଦେଇଥାନ୍ତି, ମୋ ସ୍ତ୍ରୀକୁ ମୁଁ ମାରି ଦେଇଥାନ୍ତି।
ଭାଉଜ, ଭାଉଜ, ଏ କଣ କରୁଛ? ଭାଉଜ, ଶୁଣ।
କଣ ଭାବିଛ ଘର ଲୋକ?
ଲେଖା!
ଯାହାକୁ ଏସବୁ ଭଲ ଲାଗୁଛି ତାଙ୍କୁ ନେଇ ସେ ଆଉ କୋଉଠି ଲୀଳା କରନ୍ତୁ। ଏ ଲୋକଟା ମତେ ଅନେଇ ଦେଇ କହୁଛି ନା କଣ, ତମରି ଭଳି ମୋ ନିହାରିକା ସୁନ୍ଦର ଦିଶୁଥିଲେ। ମତେ ତ ଲାଗୁଛି ଏ ଲୋକଟା ମତେ ଏକୁଟିଆ ପାଇଁ କଣ ନାଇଁ କଣ କରି ପକେଇବ।
ଭାଉଜ, ମୋ ବାବା ଯୋଉ ବୟସରେ ଅଛନ୍ତି, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଚୁପ୍ କର। ବୟସ କହିଲେ କଣ ବୟସ?
ଭାଉଜ!
ତମ ବାପାଙ୍କର ବୟସ ଜ୍ଞାନ ଅଛି ନା ସମ୍ପର୍କ ଭୟ ଅଛି? ମୋ କଥା ଶୁଣ, ଆଜିରେ ତମ ବାପାଙ୍କୁ ତମେ ନେଇ ଏଠୁ ଚାଲିଯାଅ ଆଉ ମତେ ଶାନ୍ତିରେ ସଂସାର କରିବାକୁ ଦିଅ।
ନାଇଁ ବୋହୂ, ମୁଁ କହୁଛି ସେମାନେ ଏଇ ଘର ଭିତରେ ରହିବେ।
ବାପା, ଦୈବ ମତେ ଏତେ ଦିନ କଷ୍ଟ ଦେଲା ପରେ ମୁଁ ନୂଆ କରି ସଂସାର କରିବାକୁ ଯାଉଛି, ଆଉ ଏମାନେ ଏଠି ରହିଲେ ଯୋଉ ଜଞ୍ଜାଳ କରିବେ। ତା ଛଡ଼ା ମୁଁ ନିଷ୍ପତ୍ତି ନେଇଛି, ମୋ ପୁଅ ସ୍ମାରକ, ତାକୁ ମୋ ବେଡରୁମଟା ଛାଡ଼ିଦେବି। ସେ ତ ଆଉ ଲାଇବ୍ରେରୀରେ ରହିବନି ନା। ଆଉ ସିଏ ବିଶୁ ଆଉ ମୁଁ ତାଙ୍କ ବେଡରୁମରେ ରହିବୁ। ଏଗୁଡ଼ାକ ରହିବେ କୋଉଠି?
ଜାଣିବାକୁ ଚାହୁଁଛ ତମେ? ତମେ ଜାଣିବାକୁ ଚାହୁଁଛ ଏମାନେ କୋଉଠି ରହିବେ? ତାହେଲେ ଶୁଣ, ଆଜିଠାରୁ ଏମାନେ ମୋ ବେଡରୁମରେ ରହିବେ, ମୋ ବେଡରୁମରେ।
ନାଇଁ ନାଇଁ ଅଙ୍କଲ, ସେମିତି ହବନି।
ହବ ନା, ସେମିତି ହବ। ଏଇଆ ତ ଆଖି ଦେଖିବାକୁ ବାକି ଥିଲା ନା, ସେମିତି ହବ ନା। ଆଉ ବାପା, ଆପଣଙ୍କ ବେଡରୁମରେ ତାଙ୍କୁ ରଖିଦେଲେ ନା ସେ ଶୀଘ୍ର ଶୀଘ୍ର ଭଲ ହେଇଯିବେ। ଆପଣ ତାଙ୍କ ବେଡରୁମରେ ରଖିଦିଅନ୍ତୁ, ଆପଣଙ୍କ ବେଡରୁମରେ ତାଙ୍କୁ ରଖିଦିଅନ୍ତୁ।
ଏଇ, ମୋ ନିହାରିକା ଘରେ ନାହିଁ କି? ତମେ ତାକୁ କୋଉଠିକି ପଠେଇଛ? ଆଉ ସିଏ ନାହିଁ ବୋଲି ମୋତେ ଏମାନେ ଏମିତି ମାରଧର କରୁଛନ୍ତି।
ବ୍ୟସ୍ତ ହୁଅନ୍ତୁନି ଚିନ୍ମୟ ବାବୁ, କେବଳ ମୁଁ ନଥିଲି ବୋଲି ଏମାନେ ଯାହା କିଛି କରିଛନ୍ତି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ଚିନ୍ମୟ ବାବୁ, ଆଜିଠାରୁ ଏମାନଙ୍କ ଛାଇ ସୁଦ୍ଧା ଆପଣଙ୍କ ଉପରେ ପଡ଼ିବାକୁ ଦେବେନି। ଆଉ ଆଜିଠାରୁ ଆପଣ ମୋ ବେଡରୁମରେ ରହିବେ, ମୋ ବେଡରୁମରେ।
ତମ ବେଡରୁମ୍ ମାନେ ମୋ ନିହାରିକା ଯୋଉଠି ରୁହେ? ବଢିଆ ମଜା ହବ। ମୁଁ ବା ସେଇ ରୁମଟା ଖୋଜୁଥିଲି, ମତେ ସେ ରୁମଟା କେହି ଦେଖେଇ ଦଉନଥିଲେ। ସେ ରୁମ୍ ସାରା ନିହାରିକା ଦେହର ବାସ୍ନା ଥିବ। କେତେ ଦିନ କେତେ ରାତି ସେ ସେଇ ରୁମରେ କଟେଇଥିବ, ସବୁ ସ୍ମୃତି ସେଇଠି ଥିବ। ଚାଲ ଚାଲ, ମତେ ସେଇ ରୁମକୁ ନେଇ ଚାଲ।
ବାବା ଶୁଣ, ମୁଁ ନେଇଯିବି ତମକୁ।
ନାଇଁ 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 ନାଇଁ, ଇଏ ମତେ ସାଙ୍ଗରେ ନେଇଯିବେ। ଇଏ ମତେ ସାଙ୍ଗରେ ନେଇ ସେ ରୁମରେ ଛାଡ଼ିଦେଲେ ମତେ ସେ ରୁମରୁ କେହି ବାହାର କରିପାରିବେନି।
ବ୍ୟସ୍ତ ହୁଅନ୍ତୁନି ଚିନ୍ମୟ ବାବୁ, ମୁଁ ନିଜେ ମୋ ସାଙ୍ଗରେ ନେଇ ଆପଣଙ୍କୁ ମୋ ବେଡରୁମରେ ଛାଡ଼ିଦେବି।
ଅଙ୍କଲ।
ଆସନ୍ତୁ ଚିନ୍ମୟ ବାବୁ, ଆସନ୍ତୁ।
ସ୍ମାରକ!
ସ୍ମାରକ? ଆରେ କୁଆଡ଼େ ଯାଇ ସେ? ମୁଁ ତ ତାକୁ ହିଁ କହୁଛି।
ଏଇ ଆସିଗଲା ନା?
କୁଆଡ଼େ ଯାଇ?
ଏଇ ତମେ ସକାଳୁ କୁଆଡ଼େ ଯାଇଥିଲ? ତମେ ଜାଣିଛ ନା, ଆଜିଠୁ ମୁଁ ତମ ବେଡରୁମରେ ରହିବି।
ନା ନା, ସେମିତି ହେଇପାରିବନି।
ଇଏ କଣ ମନା କରୁଛି?
ମୁଁ ଏକା, ତମେ ଏକା, ତୁମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା।
ହଁ ନେହା, ଆମ ଘର ଭିତରେ ମୋ ବେଡରୁମକୁ ଛାଡ଼ିଦେଲେ ଚିନ୍ମୟ ବାବୁଙ୍କ ପାଇଁ କୌଣସି ନିରାପଦ ଜାଗା ନାହିଁ। ସବୁରୁ ତମ ରୁମ୍ ତ ଅନ୍ୟମାନଙ୍କର ଦଖଲରେ।
ମାଉସୀ, ମୁଁ ମନା କରୁଛି, ହେଲେ ଅଙ୍କଲ ଜୋର କରି ତମ ବେଡରୁମକୁ ବାବାକୁ ନେଇଯାଉଛନ୍ତି।
ଆସନ୍ତୁ ଚିନ୍ମୟ ବାବୁ, ମୁଁ ନିଜେ ମୋ ସାଙ୍ଗରେ ନେଇ ଆପଣଙ୍କୁ ମୋ ବେଡରୁମରେ ଛାଡ଼ିଦେବି। ଆସନ୍ତୁ।
କେମିତି ଅଛ, କେମିତି ଅଛ, ଏମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ଏଇ ଶୁଣ ଶୁଣ, ଶୀଘ୍ର ଆସିବ, ତମ ସାଙ୍ଗରେ ମୋର ବହୁତ କଥା ଅଛି, ଡେରି କରିବନି। ଏଇ ଆମେ ଦି ଜଣ କଥା ହେଲା ବେଳେ ତମେ ସେଠି ରହିବନି, ହେଲା? ଚାଲ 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 ଚାଲ।
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?